ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଲକି, ବ୍ଲଗର କୁଇନ୍ ଲକିର ଆଉ ଗୋଟେ ଦୀପାବଳି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓଟା ଆମର ଏଇଠି ମୁମ୍ବାଇରେ ଯେମିତି ଦୀପାବଳି ଆମେ ପାଳୁ, ସେଇଟା ମୁଁ ଅପଲୋଡ଼ କରିଦେଇଥିଲି। କିନ୍ତୁ ଆମେ ଗାଁର ଭଳିଆ ଏଇଠି ପାଳୁନୁ। ଗାଁରେ କ'ଣ ପୂଜା ନୀତି ନିୟମ ଅନୁସାରେ ହୁଏ, ଏଇଠି ଖାଲି ଆମେ ଫଟକା ଆଣିକି ଫୁଟେଇ ଦେଉ, ବାସ୍ ସେତିକି କରୁ। ତ ଏଇଟା ହେଉଛି ଆମ ଦିଦି ଘରର ଭିଡ଼ିଓ। ତ ଆମ ନାନୀ ଘରେ କେମିତି ଦୀପାବଳି ପାଳିଲେ, ଚାଲନ୍ତୁ ଦେଖିବା। ଏଇ ଯେଉଁ ଛୁଆ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ବଡ଼ ଭାଇଙ୍କର ଝିଅ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବ୍ଲଗର କୁଇନ୍ ଲକି ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇଠି ନାନୀଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ମୁଁ ନାନୀ ଡାକେ, କାହିଁକି ନା ନାନୀର ଶାଶୁ ବି ହେଉଛନ୍ତି ମୋ ପିଉସୀ ନାନୀ। ତ ଏଇଠି ଜେଜେମା ନାତିଙ୍କ ମସ୍ତି ଚାଲିଛି। ନାତି ଜେଜେମା ହାତରେ ଗନ୍ ଧରେଇ ଦେଇଛନ୍ତି ବାଣ ଫୁଟେଇବା ପାଇଁ, ଆଉ ଜେଜେମାଙ୍କର କଣ୍ଟିନ୍ୟୁଅସଲି ବାଣ ଫୁଟା ଚାଲିଛି। ଆଙ୍କେ ହେଉଛନ୍ତି ମଝିଆ ଭାଇନା, ଆଉ ଏଇଠି ବସିଛନ୍ତି ନାନୀ, ବଡ଼ ନାନୀ, ଯିଏକି ମୋ ପିଉସୀ ନାନୀ କହିଥିଲି, ନାନୀଙ୍କ ଶାଶୁ। ଆଉ ଚେୟାରରେ ବସିଛନ୍ତି ତାଙ୍କେ ବଡ଼ ଭାଇନା। ପାଖରେ ଠିଆ ହେଇଛି ସାଇ, ମଝିଆ ଭାଇନାଙ୍କ ପୁଅ। ଏଠି ଚାଲିଛି ପୂଜା ପାଇଁ ପ୍ରିପାରେସନ୍। ଏଠି ବସିଛନ୍ତି ବଡ଼ ଭାଇନା ଆଉ ବଡ଼ ନାନୀ। ମୁଁ ନାନୀଙ୍କୁ କହିଥିଲି ଭିଡ଼ିଓ ବନେଇକି ଦେବା ପାଇଁ। ଯେହେତୁ ଆଜି ନାନୀ ବି ବିଜି ରହିବ, ସେଥିପାଇଁ ସାନ ନାନୀଙ୍କର ପୁଅ ଝିଅ ଓମ୍ ଆଉ ଜୋଶୀ ହାତରେ ମୋବାଇଲ ଦିଆଯାଇଛି, ଆଉ ସେମାନେ ଭିଡ଼ିଓ ବନେଇବାରେ ଲାଗିଛନ୍ତି।
ଦୁଟେ ତେ ଦିଆନ ଦେବା ବଇବି ଆହୁରି ଭିଡ଼ିଓ।
ଏଇଠି ଆମ ଓମ୍ ପିଲା ଭିଡ଼ିଓ ବନେଇ ବନେଇ ବିରକ୍ତ ହେଇଗଲେ, ଗୋଡ଼ ହାତ କାଟିଲା। ତାଙ୍କୁ ଚେନ୍ ନାହିଁ, ତେରି ଗୋଟେ ଦରକାର।
ବା ଦିଟା ଉତ୍ତର।
ଏଇଠି ବଡ଼ ଭାଇନା ଆଉ ନାନୀଙ୍କର ପ୍ରସ୍ତୁତି ଚାଲିଛି। ସୋ ମୁଁ ଏଇଠି ଭିଡ଼ିଓକୁ ଟିକିଏ ସ୍ପିଡ଼ କରିଦେଉଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଇପାରେ, ତ ଅଧିକା ଟାଇମ୍ ଲାଗିବ, ଭିଉଅର୍ସମାନଙ୍କୁ ବି ଟିକିଏ ବୋର୍ ଲାଗିବ ଦେଖିବା ପାଇଁ। ଚାଲନ୍ତୁ, ମୁଁ ଏବେ ଟିକେ ସ୍ପିଡ଼ କରିଦେଉଛି। ଏଇଠି ଦେଖନ୍ତୁ, ଏଇଠି ପିଠାପଣା ପାଇଁ ପ୍ରସ୍ତୁତି ଚାଲିଛି। ଏଇଠି ବସିଛନ୍ତି ସାନ ନାନୀ ଆଉ ଆମ ନାନୀ। ଏଇଠି ଦେଖନ୍ତୁ, ଓମ୍କୁ ବସେଇଛନ୍ତି କ'ଣ ବାଟିବା ପାଇଁ। ବିଚାରା ଓମ୍। ଯେହେତୁ ମୋ ପାଖକୁ ହ୍ୱାଟ୍ସଆପ୍ରେ ସେଣ୍ଡ ହେଇଛି ଭିଡ଼ିଓ ଗୁଡ଼ାକ, ସେଥିପାଇଁ ଟିକେ ଏପଟ ସେପଟ ହେଇଯାଇଛି। ଏ ଭିଡ଼ିଓଟା ଆଗେ ରହିବା କଥା, ପଛରେ ରହିଯାଇଛି। ମୁଁ ସେଟ୍ କରି କରି ବିରକ୍ତ ହେଇଗଲି। ଛାଡ଼ନ୍ତୁ, ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟାକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ, ଯାହାଫଳରେ ମୋତେ ଏମିତି ଆହୁରି ଅନେକ ଅନେକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଭଲ ଲାଗିବ। ଏଠି ଦେଖନ୍ତୁ, ଦି ସାଇଡ଼୍ରେ ଦୁଇଟା ଦୁଆରପାଳ ଭଳିଆ ବସି ଯାଇଛନ୍ତି।
No, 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 no.
ସାନ ନାନୀଙ୍କର ପୁଅ ଆଉ ଝିଅ। ଝିଅ ନାଁ ହେଉଛି ଜେସି, ପୁଅ ନାଁ ହେଉଛି ଓମ୍। ଆଉ ବଡ଼ ମମିଙ୍କ ସହିତ କଣ୍ଟିନ୍ୟୁଅସଲି ଗପ ଚାଲିଛି ତାଙ୍କର।
କୁଆଡ଼େ ଯିବେ ତାଙ୍କେ ବିଦାୟ କଲେ?
ତାଙ୍କ ଜାଗାକୁ ତାଙ୍କେ ପଳେଇବେ, ଯୋଉଠି ଆସିଥିଲେ ଆଉ ଯେମିତି ଆସିଥିଲେ ତାଙ୍କେ ଆଉ। ସେଇଟା ଆମେ ତ କହିପାରିବାନି। ଭଗବାନ ତାଙ୍କୁ ଯୋଉଠି ସ୍ଥାନ ଦେଇଥିବେ, ତାଙ୍କେ ସେଇଠି ଥିବେ। ଆମେ କହିପାରିବା କି ଭଗବାନ?
ଏ ସବୁ ହାଇ କହିଦିଅ, ଏଇ ସବୁ ହାଇ କହିଦିଅ।
ଏଠି ଦେଖନ୍ତୁ, ନାନୀଙ୍କର ଝୋଟି ବି ବହୁତ ସୁନ୍ଦର ହେଇଛି। ଆଉ ଆୟୋଜନ ପାଇଁ ଶାଶୁ ବୋହୂ ଦୁଇ ଜଣ ଯାକ ଲାଗିଛନ୍ତି ଏଇଠି।
ଆଉ ଦିଟା ଦିଅ।
ସେପଟେ ଯାଅ।
ଆଉ ଦିଟା ସଳିତା।
ବିଲୁଛ, ସେଟା କ'ଣ ହବ ତମର? ଗାଡ଼ି ହବ। ଗାଡ଼ି କିଏ ଖାଇବ?
ତମେ।
ଫଟୋ କାଢ଼ିବାର। ହଁ, ଭିଡ଼ିଓ ହଉଛି ତମର, ରୁହ।
ପବନ ବେଶୀ ହଉଛି, ପବନ ବେଶୀ ହଉଛି। ଗାଡ଼ି ଆଉଛି।